ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନରେ ପୃଷ୍ଠା 102ରେ ଦେଖନ୍ତୁ କରୁଛୁ ଏକ ଅଜ୍ଞାତରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ। ସେଥିରେ ଉଦାହରଣ 1ରେ ଆମେ କଲୁ ପ୍ରଥମ ପଏଣ୍ଟଟା 2x minus 3 is equal to 7। ତ ସେଥିରେ କ'ଣ କରିବା ପାଇଁ ପଡ଼ିବ ଆମକୁ? କ'ଣ କରିବା ପାଇଁ ସବୁବେଳେ କହିଛି, ଆମର ଯେଉଁ ସମୀକରଣଟା ଗୋଟେ ବାଁ ପାଖ ଡାହାଣ ପାଖ, ଗୋଟେ ତରାଜୁର ବାଁ ପାଖ ଡାହାଣ ପାଖ ଭଳିଆ। ତ ଏ ପାଖରୁ ଯାହା ବି ଆମେ ଯୋଗ କରୁଛୁ ବା ବିୟୋଗ କରୁଛୁ, ସେ ସମାନ ଜିନିଷଟା ଡାହାଣ ପାଖରେ ବି ଯୋଗ କରିବୁ, ବିୟୋଗ କରିବୁ, ବା ଯାହା ଗୁଣନ କଲୁ ବା ଯାହା ହରଣ କଲୁ, ବାଁ ପାଖ ଡାହାଣ ପାଖରେ ବି ସମାନ ଜିନିଷଟା ହରଣ କରିବୁ ଆଉ ଗୁଣନ କରିବୁ, ହେଲା। ତାହେଲେ ଯାଇକି ଆମର ଦୁଇଟା ଯାକ ସମାନ ରହିବ। ତ ଏଇଥିରେ ଦେଖନ୍ତୁ, ଏଥିରେ ଆମେ ପ୍ରଥମେ ଏଥିରେ କ'ଣ କରିବା? ପ୍ରଥମେ ଆମକୁ କରିବା ପାଇଁ ପଡ଼ିବ, ସେଇ ଯେଉଁ ସଂଖ୍ୟାଟା ଯଦି ଅଜ୍ଞାତ ରାଶି ଯାହା ଅଛି ଖାଲି ସେଇଟା ରହିବ ଯେମିତି, ହେଲା। ଆଉ ସବୁ ଜିନିଷ ଗୁଡ଼ାକୁ କାଟିବା ପାଇଁ ଚେଷ୍ଟା କରିବୁ। ତ କାଟିବା ପାଇଁ ଚେଷ୍ଟା କଲେ ଆମର ବରହଗୁ ମିଫେରେ ପ୍ରଥମେ ଦେଖନ୍ତୁ, ଏଇଠୁ କ'ଣଟା ଆମେ ପ୍ରଥମେ କାଢ଼ିପାରିବା? ଗୁଣନ ଜିନିଷଟାକୁ ତ ଆମେ ପ୍ରଥମେ କାଢ଼ିପାରିବାନି। ଆମକୁ ପ୍ରଥମେ ମାଇନସ୍ ଯେଉଁ ହେଇକି ଅଛି ବା ବିୟୋଗ ହେଇକି ଅଛି, ସେଇ ଜିନିଷଟା କାଢ଼ିପାରିବା, ହେଲା। ତ ବିୟୋଗ ଜିନିଷଟାକୁ କାଢ଼ିବା ପାଇଁ ଆମେ କ'ଣ କରିବା? ତ ସେଇ ସଂଖ୍ୟାଟାକୁ, ସେଇ ସମାନ ସଂଖ୍ୟାଟାକୁ ଆମେ ଯୋଗ କରିପାରିବା, ହେଲା। ମାଇନସ୍ 3ରେ ଯଦି ପ୍ଲସ୍ 3 ଯୋଗ କଲି, ତାହେଲେ କେତେ ହେଇଯିବ? ଦୁଇଟା ମିଶିକି 0 ହେଇଯିବ, ହେଲା। ତ ସେଇ ସମାନ ଜିନିଷଟା ଏଠି କ'ଣ ଏକ୍ସଟ୍ରା ଆମେ ମିଶାଇଲୁ, ବେଶ ଅଧିକା କ'ଣ ଜିନିଷ ଏଠି ମିଶାଇଛୁ? ପ୍ଲସ୍ 3ଟାକୁ ମିଶାଇଛୁ। ତ ଏଇଠି ସମାନ ଜିନିଷଟା ମିଶିଯିବ, ହେଲା। ତାହେଲେ ହେଇଗଲା କେତେ? 2x plus 0 ହେଇଗଲା ଏଠି। ତାହେଲେ ହେଇଗଲା ଏଠି 10 ହେଇଗଲା। ଏବେ ଦେଖନ୍ତୁ, ଦୁଇଟା ଗୁଣନ ହେଇକି ଅଛି ଏକ୍ସ ସହିତ, ତାହେଲେ ଏଠି ଆମେ ତାକୁ ହରଣ କରିପାରିବା। 2 ଏକ୍ସରୁ 2 ହରଣ କରିବା କଲେ ତାହେଲେ ଏଠି ଡାହାଣ ପାଖରେ ବି ଦୁଇଟା ହରଣ ହେଇଯିବ। ତାହେଲେ ଏକ୍ସ କେତେ ହେଇଗଲା ଏଠି? ଏକ୍ସ ସମାନ 5 ଆସିଗଲା। ତାହେଲେ ଆମର କ'ଣ ଏଠି ବୀଜ, ଏଇ ଯେଉଁ ଆମର ସମୀକରଣଟା ଅଛି, ତାହେଲେ କ'ଣ ଲେଖିବା? 2x minus 3 is equal to 7ର ବୀଜ କିଏ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ 5, ହେଲା। ତ ଖାଲି 5 ବି ଲେଖିପାରିବା, ହେଲା। ବୀଜ ସମାନ 5, ହେଲା। ଏବେ ଉଦାହରଣ, ସରି, ଏବେ ଦ୍ୱିତୀୟ ପଏଣ୍ଟକୁ ଯିବା। ଦ୍ୱିତୀୟ ପଏଣ୍ଟରେ କ'ଣ କହିଛି? 2y plus 9 is equal to 4। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ପ୍ରଥମେ କ'ଣ କରିପାରିବା? ଗୁଣନଟା ହଟେଇ ପାରିବାନି, ପ୍ରଥମେ ପ୍ଲସ୍ଟା ହଟେଇବା। ତାହେଲେ 2y plus 9, plus 9 ହେଇକି ଅଛି, ତାହେଲେ ମାଇନସ୍ 9 କରିଦେଲେ ହଟିଯିବ ଆମ 9ଟା। ତାହେଲେ ଏଠି 4 ଅଛି, ତ ମାଇନସ୍ 9 ହେଇଗଲା। ତାହେଲେ ଏଠି କେତେ ହେଇଗଲା? ଏଠି ଆମର ଆସିଗଲା 2y ସମାନ କେତେ ଆସିଗଲା? ମାଇନସ୍ 5 ଆସିଗଲା। ତାହେଲେ 2y ଗୁଣନ ହେଇକି ଅଛି 2, ତାହେଲେ ହଟେଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ମୋତେ? ଏଠି 2 ହରଣ କରିବା ପାଇଁ ପଡ଼ିବ। ତ ସମାନ ଜିନିଷଟା ଏଠି କ'ଣ ହେଇଯିବ? ମାଇନସ୍ 5ରୁ 2 ହରଣ ହେଇଯିବ। ତାହେଲେ କେତେ ଆସିଗଲା ଆମର? ଏଇ ଇମ୍ପ୍ଲାଇ ଚିହ୍ନଟା କ'ଣ? ଇମ୍ପ୍ଲାଇ ଚିହ୍ନ ମାନେ ଆମର ଯେତେବେଳେ ଆମେ ସମୀକରଣ ଗୋଟେ ବ୍ୟବହାର କରୁଛୁ, ସମୀକରଣଟାକୁ ବ୍ୟବହାର କରୁଛୁ, ସବୁବେଳେ ତଳକୁ ତଳକୁ ଯିବା ପାଇଁ ଇମ୍ପ୍ଲାଇ that, ହେଲା, ଚିହ୍ନଟା ବ୍ୟବହାର କରିବା, ହେଲା। ତାହେଲେ ମାନେ ସେଇ ମାନେ କ'ଣ, ଏଇ ଜିନିଷଟା ତଳକୁ ତଳକୁ ଯାଉଛି, ହେଲା। ତାହେଲେ ଏଇଠି ହେଇଗଲା କେତେ? ୱାଇର ମୂଲ୍ୟ କେତେ ଗଲା? -5/2, -5/2 ଆସୁଛି, ହେଲା। ୱାଇର ମୂଲ୍ୟଟା ଆସିଛି -5/2। ତାହେଲେ ଏଇଠି ଲେଖିପାରିଲେ କ'ଣ ଯେ ଆମର 2y minus 9 equal to 4 ସମୀକରଣର ବୀଜ ସମାନ କେତେ ହେଇଗଲା? -5/2। ଏବେ ଗୋଟେ ଜିନିଷ ଶିଖିଲେ, ଆଉ ଗୋଟେ ଜିନିଷରେ ଆମେ ଶିଖିବା କ'ଣ? ଆମେ ଯେଉଁ ଏଠି ବାଁ ପାଖରେ ଡାହାଣ ପାଖରେ ଯେଉଁ ଗୁଣନ ହରଣ କରୁଛୁ, ତ ସେଟାକୁ ଆମେ ବାଁ ପାଖ ଡାହାଣ ପାଖ ନ କରିକି ଆମେ ଖାଲି ବାଁ ପାଖଟାକୁ ନ ଲେଖିକି ବି ଡାହାଣ ପାଖଟା କରିପାରିବା। କେମିତି? ପ୍ରଥମେ ଦେଖାଉଛି, ହେଲା। ଆମର ଧରନ୍ତୁ ଦେଇଛି 2x plus 1 equal to 5 ଦେଇଛି, ହେଲା। ତାହେଲେ ଏଇ ଜାଗାରେ କ'ଣ ହେଉଛି? ଆମେ ଯଦି ସାଧାରଣତଃ ଲେଖୁଛୁ, କ'ଣ କରୁଛୁ ଏଠି? 2x plus 1 is equal to minus 1 plus 1 minus 1, 5 minus 1, ହେଲା। ଏଠି ମାଇନସ୍ 1 କଲି, ଏଠି ମାଇନସ୍ 1 କଲି। ଏଠି 2x ସମାନ କେତେ ଗଲା? 4। ଏଠି ହେଇଯିବ ତାପରେ 2x by 2 ସମାନ 4 by 2 is equal to କେତେ ହେଇଗଲା? ଏକ୍ସ ସମାନ 2, ହେଲା। ଉତ୍ତର ଆମର ଆସିଲା କେତେ? ଏଠି ଏକ୍ସର ମୂଲ୍ୟ କେତେ ଆସିଗଲା? 2। ବା ଏଇ ଯେଉଁ ସମୀକରଣଟା ଅଛି, ଏହାର ସମାଧାନରେ ଆମର ବୀଜ କେତେ ବାହାରିଲା? 2, ହେଲା। ଏଇଟାକୁ ମୁଁ ଡାହାଣ ପାଖରେ ଆଉ ଗୋଟେ ପ୍ରକ୍ରିୟାରେ ଲେଖୁଛି, ଦେଖନ୍ତୁ, ହେଲା। ଏଠି ଆସିଥିଲା 2x plus 1 is equal to 5। ଆମର ଏଇଟା ହେଲା ବାମ ପାଖ ହେଇଗଲା, ହେଲା, ବାମ ପାର୍ଶ୍ୱ ହେଲା। ଏଇଟା କ'ଣ? ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାଖ, ହେଲା, ଦକ୍ଷିଣ ପାର୍ଶ୍ୱ ହେଇଗଲା, ହେଲା। ମାନେ ସମାନ ଚିହ୍ନର ବାଁ ପାଖରେ ବାମ ପାର୍ଶ୍ୱ, ସମାନ ଚିହ୍ନର ଡାହାଣ ପାଖରେ ଦକ୍ଷିଣ ପାର୍ଶ୍ୱ, ହେଲା।
ଦେଖନ୍ତୁ, ସେଇ ସମାନ ଜିନିଷଟା ମୁଁ କରୁଛି, ହେଲା। ଏଇ ଜିନିଷଟା ଯେଉଁଟା, ଏଇଟା ଜିନିଷଟା, କିନ୍ତୁ ମୁଁ କ'ଣ କରୁଛି ଏଠି କହୁଛି ଯୋଗ ହେଇକି ଅଛି, ବାଁ ପାଖରେ ଯେଉଁ ସଂଖ୍ୟାଟା ଯୋଗ ହେଇକି ଥିବ, ଡାହାଣ ପାଖକୁ ଆମେ ଯଦି ତାକୁ ଆମେ ନେଇଯିବା, ତାର ଓଲଟା ଚିହ୍ନଟା ହେବ, ହେଲା। ଓଲଟା ଚିହ୍ନ, ଯୋଗର ଓଲଟା ଚିହ୍ନ କିଏ ହେ? ବିୟୋଗ, ହେଲା। ତାହେଲେ କହୁଛି ବାଁ ପାଖକୁ ଯଦି ନେଇଯିବା, 2x ସମାନ 5 ମାଇନସ୍ 1 ହେଇଯିବ, ହେଲା। ଆଚ୍ଛା, 5 ମାଇନସ୍ 1 କେଉଁଥିରେ ଥିଲା? ଏଇ ଜିନିଷଟା, ହେଲା। ଆମେ କିଛି ନୂଆ କରୁନୁ, ଯେଉଁଟା ଥିଲା ସେଇଟା କରିଛୁ। କ'ଣ କରୁଛୁ ଆମେ? ଏଇ ଷ୍ଟେପ୍ଟା ଯେଉଁଟା ଏଇଟା ଅଛି ଆମେ କରୁନୁ, ହେଲା। ବୁଝାପଡ଼ିଲା? ଏଇ ଷ୍ଟେପ୍ଟା ଆମେ ଏଠି ଦେଖାଉନୁ, କରୁଛୁ ତ ଏଇ ଷ୍ଟେପ୍ଟା ହିଁ, ହେଲା, କିନ୍ତୁ ଏଠି ଦେଖାଉନୁ, ହେଲା। +1 -1 କରିକି ଦେଖାଉନୁ, ହେଲା। କହିଦେଉଛୁ କ'ଣ ନା ବାଁ ପାଖରେ 1 ଯୋଗ ହେଇକି ଥିଲା, ଡାହାଣ ପାଖକୁ ଗଲା, ବିୟୋଗ 1 ହେଇଗଲା, ହେଲା। ତାର ଓଲଟା ଚିହ୍ନଟା ହେବ। ତ ଏଠି କେତେ ହେଇଗଲା? 2x ସମାନ 4 ହେଇଗଲା। ତାପରେ ଦେଖନ୍ତୁ, ଏ ପାଖରେ ଦୁଇଟା ଗୁଣନ ହେଇକି ଅଛି ବାଁ ପାଖରେ। ଏବେ ମୁଁ କ'ଣ କରିବି? ବାଁ ପାଖକୁ ଡାହାଣ ପାଖକୁ ନେଇଯିବି, ତାକୁ ହରଣ କରିଦେବି, ହେଲା। କ'ଣ କହିବି ଯେ ବାଁ ପାଖରେ ଦୁଇଟା ଗୁଣନ ହେଇକି ଥିଲା, ଡାହାଣ ପାଖକୁ ଗଲା, ହରଣ ହେଇଗଲା। କିନ୍ତୁ ହେଉଛି କ'ଣ ଦେଖନ୍ତୁ, ଏଇ ଜିନିଷଟା ହେଉଛି, ହେଲା। ଏଇ ଯେଉଁ ଷ୍ଟେପ୍ଟା ହେଉଛି, ଏଇ ଜିନିଷଟା ଚାଲିଛି। ଏଠି କ'ଣ ହେଉଛି ଆମର? ଗୁଣନ 2 ବିୟୋଗ ହରଣ 2। ଏଠି ମୁଁ ଦେଖାଉନି, x equal to 4 minus 2 ଲେଖିଦେଉଛି। କହୁଛି କ'ଣ ଯେ ବାଁ ପାଖରେ ଗୁଣନ ହେଇକି ଥିଲା, ଡାହାଣ ପାଖକୁ ଗଲେ ତାର ଓଲଟା ପ୍ରକ୍ରିୟାଟା ହେଇଯିବ। ଯୋଗ ହେଇକି ଥିଲା, ବିୟୋଗ ହେଇଗଲା, ଗୁଣନ ହେଇକି ଥିଲା, ହରଣ ହେଇଗଲା। ସେମିତି ଯଦି ଗୁଣନ ହେଇକି ଥାନ୍ତା, ସରି, ହରଣ ହେଇକି ଥାନ୍ତା, ଗୁଣନ ହେଇଯାଇଥାନ୍ତା, ଆଉ ଯଦି ବିୟୋଗ ହେଇକି ଥାନ୍ତା ଏ ପାଖରେ, ତାହେଲେ ସେଠି ଯୋଗ ହେଇଯାଇଥାନ୍ତା। ତାହେଲେ ଏକ୍ସ କେତେ ଆସିଗଲା ଏଠି? 2। ଉତ୍ତର ସମାନ ଆସୁଛି। ସେଇ ପ୍ରକ୍ରିୟା ଗୁଡ଼ା କରୁଛୁ, କିନ୍ତୁ ଏଠି କହୁଛୁ କ'ଣ? ବାମ ପାଖରେ ଯେଉଁଟା ଥିଲା, ଡାହାଣକୁ ନେଲା ବେଳକୁ ତାର ଅଲଗା ପ୍ରକ୍ରିୟାଟା ହେଇଗଲା, ହେଲା। ଏମିତି ଯଦି କରିଛି, ଏଇଟା ଭୁଲ ନୁହଁ, ଏଇ ଜିନିଷଟା ହିଁ ସେ କରୁଛି, ଖାଲି ଗୋଟେ ଗୋଟେ ପ୍ରକ୍ରିୟା ଗୁଡ଼ାକୁ ସେ ଲେଖୁନି ବାସ୍, ହେଲା। ଏଇ ଜିନିଷଟାକୁ ଲେଖୁନି ସେ, ଏଇ ଜିନିଷଟାକୁ ଲେଖୁନି, ନହେଲେ ସେଇ ସମାନ ଜିନିଷଟା ହିଁ ହେଉଛି, ହେଲା। ଏବେ ଏଇ ଦୁଇଟା ଯାକ ପ୍ରକ୍ରିୟାକୁ ବ୍ୟବହାର କରିକି ଆମେ ପ୍ରଶ୍ନ ଗୁଡ଼ା କରିବା। ତାପରେ ଧୀରେ ଧୀରେ ଆମେ ଏଇ ପ୍ରକ୍ରିୟାଟାକୁ ହିଁ ବ୍ୟବହାର କରିବା। କ'ଣ ପାଇଁ? ଏଥିରେ ବହୁତ ଲେଖିବା ପାଇଁ ପଡ଼େ, ହେଲା। ଏକ୍ସଟ୍ରା ଗୁଡ଼ା ଲେଖିବା ପାଇଁ ପଡ଼ୁନି। ଯେମିତି ଏଇଠି +1 -1, ଏଠି ଇଣ୍ଟୁ 2 -2, ଏଇସବୁ ଜିନିଷ ଗୁଡ଼ା ଲେଖିବା ପାଇଁ ପଡ଼ିବନି, ହେଲା। ଏବେ ଆମେ ଯିବା ଉଦାହରଣ 2କୁ। ଉଦାହରଣ 2ରେ ପ୍ରଥମ ପଏଣ୍ଟରେ କ'ଣ କହୁଛି? ସମାଧାନ କର, x ବାଇ 3 ସମାନ 4, ହେଲା। ତାହେଲେ x ବାଇ 3 ଏଠି କ'ଣ ହେଇଛି? ଗୁଣନ ହେଇକି, ସରି, ହରଣ ହେଇକି ଅଛି। ତାହେଲେ ଏଠି ମୁଁ 3 ଗୁଣନ କରିବି କଟିବା ପାଇଁ, ହେଲା, ଏକ୍ସରୁ 3ଟାକୁ ବାହାର କରିବା ପାଇଁ। ତାହେଲେ ଏଠି ବି ହେଇଯିବ କ'ଣ? 4 ବାଇ 3। ତାହେଲେ କେତେ ହେଇଗଲା? ଏକ୍ସର ମୂଲ୍ୟ କେତେ ହେଇଗଲା? 4 ବାଇ 3। ସରି, ଏଠି ବାଇ କାହିଁ କରିବି? ଏଠି ଗୁଣନ ହେଲା ନା, ଏଠି ଏକ୍ସଟା ଗୁଣନ ହେଇଛି, ତ ଏଠି ଗୁଣନ ହେଇଛି, ଏଠି ଗଲା 12। ଏବେ ଦ୍ୱିତୀୟରେ କହୁଛି, ତାହେଲେ କ'ଣ କହୁଛି? ବାଁ ପାଖରୁ ଯେଉଁଟା ଆମର ହରଣ ବାହାର କରିବା ପାଇଁ ଡାହାଣ ପାଖରେ ଗୁଣନ, ମାନେ ଏଇ ଯେଉଁ ହରଣ ହେଇକି ଅଛି, ଏଟାକୁ ବାହାର କରିବା ପାଇଁ କ'ଣ ଗୁଣନ, ସେଇ ସଂଖ୍ୟାଟା ଗୁଣନ କରିବା ପାଇଁ ପଡ଼ିଲା। ତାହେଲେ 3 3 କଟିଯିବ। ତ ଏଠି ଯେହେତୁ ନୂଆ ଗୋଟେ ସଂଖ୍ୟା ଏଠି ଗୁଣନ ହେଲା, ସେଇ ନୂଆ ସଂଖ୍ୟାଟା ମୋତେ ଏଠି ବି ଗୁଣନ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ? ଦୁଇଟା ଯାକ ପାଖ ସମାନ ହେବ କହୁଛି, ହେଲା। ତାପରେ ଏବେ ଦ୍ୱିତୀୟରେ କହୁଛି 3x ସମାନ 15। ତାହେଲେ ଏଠି ଯେହେତୁ ଗୁଣନ ହେଇକି ଅଛି, ତାହେଲେ କ'ଣ କରିବି? ହରଣ କଲେ ମୋତେ ସେଇ ସଂଖ୍ୟାଟା କଟିବ। ତ ଯେହେତୁ ଏଇ ସଂଖ୍ୟାଟା ନୂଆ ହରଣ ହେଲା, ତାହେଲେ ଏଇ ଡାହାଣ ପାଖରେ ବି ସେଇ ସମାନ ସଂଖ୍ୟାଟା ହରଣ ହେବ। ତାହେଲେ କେତେ ହେଇଗଲା? ଏଠି ହେଇଗଲା ଏକ୍ସ, ଏଠି ପାଖରେ ଆସିଗଲା କେତେ? 5। ଏକ୍ସର ମୂଲ୍ୟ ହେଇଗଲା 5। ଏକ୍ସର ବୀଜ ହେଲା କାହା ପାଇଁ? 3x plus 3x equal to 5ର 15ର ଆମର ବୀଜ କେତେ, ଯେଉଁ ସମୀକରଣଟା ଅଛି ତାର ବୀଜ ବାହାରିଲା। ଏବେ 3 ନମ୍ବର ପଏଣ୍ଟରେ କହୁଛି x ବାଇ 2 ଯୁକ୍ତ x ବାଇ 3 ମାଇନସ୍ 1 ସମାନ କହୁଛି 4। ତାହେଲେ ଏଇଥିରେ ଦେଖନ୍ତୁ, ଏକଟା ତ ଏଇ ସଂଖ୍ୟା ସହିତ, ଏଇ ସଂଖ୍ୟା ଗୁଡ଼ା ସହିତ କ'ଣ ହେଇଛି? ବିୟୋଗ ହେଇକି ଅଛି। ତାହେଲେ ମୁଁ ଏଇଟା ଲେଖିପାରିବି କ'ଣ? X by 2 plus x by 3 minus 1, ଏଠି ଯୋଗ କରିବି 1 ସମାନ 4 ପ୍ଲସ୍ 1 ହେଇଯିବ, ହେଲା। କ'ଣ ପାଇଁ? ଏଇ ପ୍ଲସ୍ 1ଟା ଯୋଗ ହେଲା, ତ ଏଠି ଡାହାଣ ପାଖରେ ବି ମୋତେ ପ୍ଲସ୍ 1 ଯୋଗ କରିବା ପାଇଁ ପଡ଼ିବ। ତାହେଲେ କେତେ ହେଇଗଲା? ଏଠି ହେଇଗଲା x by 2 plus x by 3 ସମାନ କେତେ ହେଇଗଲା? 5। ଏଆରି ଏ ପାଖଟା ଆମେ ଏବେ କ'ଣ କରିପାରିବା? ଆମେ ଯୋଗ କରିଦେବା, ହେଲା। କେତେ ଆସିବ ଏଠି? 6 ଆସିଗଲା ଆମର ଲସାଗୁ। ଏଠି ଆସିଗଲା 3x plus 2x equal to 5 ହେଇଗଲା। ଏ ପାଖରେ କେତେ ଆସିଗଲା ଆମର? 5x by 6 equal to 5 ହେଇଗଲା, ହେଲା। ଦେଖନ୍ତୁ, ଏଠି 6ଟା ହରଣ ହେଇକି ଅଛି, ତାହେଲେ 5x ବାଇ 6 ଗୁଣନ 6 କରିପାରିବି। ଏ ପାଖରେ 5 ଗୁଣନ 6 ହେଇଗଲା, ହେଲା। ତାହେଲେ କେତେ ହେଇଗଲା ଏଠି ଆମର? 30x ସମାନ ଏଠି ହେଇଗଲା କେତେ? 30, ହେଲା। ଦେଖନ୍ତୁ, ଏଠି 30 ଗୁଣନ ହେଇକି ଅଛି, କ'ଣ ପାଇଁ? 6 ପଞ୍ଚା 30 ହେଇଗଲା ଏଠି, ସରି, 6 ପଞ୍ଚା 30 କହୁଛି, 30x ନୁହଁ, ଏଇଟା 5x ହେବ ନା, ସରି, 5x। ଆଉ ଏ ପାଖରେ ହେଇଗଲା 30।
ଏବେ କ'ଣ ହେଲା? 5 ଏକ୍ସରୁ 5କୁ ମୋତେ ହରଣ କରିବା ପାଇଁ ପଡ଼ିବ। 30ରୁ ବି 5 ହରଣ ହେଇଗଲା। ତାହେଲେ କେତେ ଆସିଗଲା? ଏକ୍ସର ମୂଲ୍ୟ କେତେ ହେଇଗଲା? 6 ଆସିଗଲା, ହେଲା। ତାହେଲେ ଏଇ ଦୁଇଟା ଦେଖିଲୁ କ'ଣ? ଏଥିରେ ସବୁ ଦେଖିଲୁ କ'ଣ ଯେ ବାଁ ପାଖର ଜିନିଷ ଗୁଡ଼ା ଚେଞ୍ଜ ଯଦି ଆମେ ନିଜେ ବଦଳାଇବା ପାଇଁ ଚେଷ୍ଟା କରୁଛୁ, ତ ଡାହାଣ ପାଖରେ ବି ସେ ସମାନ ଜିନିଷଟାକୁ ବଦଳାଇବା ପାଇଁ ପଡ଼ିବ। କାରଣ ଯୋଗ କରୁଛୁ ଯଦି ସେଇ ଜିନିଷଟା ଯୋଗ କରିବା ପାଇଁ ପଡ଼ିବ, ବିୟୋଗ କରୁଛୁ ଯଦି ସେଇ ଜିନିଷଟା ବିୟୋଗ କରିବା ପାଇଁ ପଡ଼ିବ, ସେମିତି ହେଲା। ଏବେ ନିଜେ କର ଯେଉଁ ପ୍ରଶ୍ନ ଦେଇଛି, ସେଥିରେ ଆମେ କରିବା। ପ୍ରଥମେ ଦେଇଛି ଆଇରେ 2x minus 3 equal to 4। ତାହେଲେ କେତେ ହେଇଗଲା? 2x minus 3, ତ ପ୍ଲସ୍ 3 କଲେ ହଟିଯିବ 3ଟା। ତାହେଲେ ପ୍ଲସ୍ 4 ସହିତ ପ୍ଲସ୍ 3 କଲେ ତାହେଲେ କେତେ ହେଇଗଲା? 2x ସମାନ 7 ହେଇଗଲା। ତାହେଲେ ଏଠି 2ଟାକୁ ହରଣ କରିବା, ବାହାର କରିବା ପାଇଁ ହରଣ କଲେ ସେଠି 2ଟା ହରଣ ହେଇଗଲା। ତାହେଲେ ଏକ୍ସ କେତେ ହେଇଗଲା? 7/2। ଦ୍ୱିତୀୟରେ କହୁଛି 3x plus half is equal to 3/8। ତାହେଲେ ଏଠି କେତେ ହେଇଗଲା? 3x plus half minus half। ହାଫ୍କୁ ଗୁଣନ କେମିତି କରିବା? ଯୋଗ ହେଇକି ଅଛି, ତ ଏଟାକୁ ହଟାଇବା ପାଇଁ ମାଇନସ୍ ହାଫ୍ ଯୋଗ କଲି। ତ ଏଠି 3/8 ସମାନ 3/8 ମାଇନସ୍ ହାଫ୍। କ'ଣ ପାଇଁ ଏଠି ମାଇନସ୍ ହାଫ୍ ଯୋଗ ହେଇଛି, ଏକ୍ସଟ୍ରା ହେଇଛି, ଏଠି ମାଇନସ୍ ହାଫ୍ କଲି। ଏଠି ହେଇଗଲା 3x ସମାନ କେତେ ହେଇଗଲା? ଏଠି ଆମର କେତେ ଆସିଯିବ? 8 ଆସିଗଲା, 3 ଯେମିତି ଥିଲା ସେମିତି ରହିବ, 4, ତ ମାଇନସ୍ 4 ହେଇଗଲା। 3x ସମାନ କେତେ ହେଇଗଲା ଆମର? -1/8। 3 ଏକ୍ସରୁ ହଟାଇବା ପାଇଁ କ'ଣ କଲି? ହରଣ କଲି। ତ ଏଠି ବି ଗୁଣନ କରିବି, 1/3 କରିପାରିବି, ହେଲା, କିମ୍ବା ବାଇ 8। ଏଠି କ'ଣ ହେଉଛି? 1/3 ଗୁଣନ କରୁଛୁ ନା, ଏଠି 1/3 ବି ଲେଖିପାରିବି, ହେଲା, ସମାନ ଜିନିଷ ଲେଖିପାରୁଛୁ, ହେଲା। ହରଣ ମାନେ କ'ଣ? ହରଣ କରୁଛି ମାନେ 1/3 ଗୁଣନ କରୁଛି। କ'ଣ ପାଇଁ? ଆମେ ଜାଣିଛୁ ଆମର ରେସିପ୍ରୋକାଲ କ'ଣ ଜାଣିଛୁ ନା? ବ୍ୟୁତ୍କ୍ରମ କ'ଣ ହୁଏ? 3ର ବ୍ୟୁତ୍କ୍ରମ 1/3। ତାହେଲେ 3ଟାକୁ ମୁଁ ହରଣ କଲି ମାନେ କ'ଣ ଗୁଣନ କରିବି 1/3 ସହିତ, ସମାନ ଜିନିଷ ହେଲା। ତାହେଲେ ଏଠି ଆସିଗଲା କେତେ? ଖାଲି ଏକ୍ସ। ଏଠି ହେଇଗଲା କେତେ? -1/24 ହେଲା। କାହିଁକି? ଲବ ଲବ ସଂଖ୍ୟା ସହିତ ହରଣ ହେଉଛି, ଗୁଣନ ହେଉଛି, ସରି, ହରଣ, ହର ଆଉ ହର ଗୁଣନ ହେଉଛି, ହେଲା। 3 ନମ୍ବର ପଏଣ୍ଟଟା 2x plus 3/4 ସମାନ x minus 1/4। ତାହେଲେ ଏଠି ହଟେଇବା ପ୍ରଥମେ 2x plus 3/4 minus 1 minus 3/4। ତାହେଲେ ଏଠି ହେଇଥିଲା x minus 1/4 minus 3/4 ହେଲା। ମାଇନସ୍ ଏଠି ହେଲା, ମାଇନସ୍ ଏଠି ହେଇଗଲା। ତାହେଲେ ଏଠି ଗଲା 2x ସମାନ ଏ ପାଖରେ କେତେ ହେଇଯିବ? ଏକ୍ସ ମାଇନସ୍, ଆଚ୍ଛା, ଏଇ ଦୁଇ ଜଣଙ୍କୁ ପ୍ରଥମେ, ଆଚ୍ଛା, ଏଇଟା ଯେମିତି ଥିଲା ସେମିତି ଥାଉ, ହେଲା, କିଛି ମୁଁ ପ୍ରଥମେ କିଛି କରୁନି, ହେଲା। ତାହେଲେ ଏବେ ଦେଖନ୍ତୁ, ଏଠି 2x ଅଛି, ଏ ପାଖରେ ଏକ୍ସ ଅଛି, ତ ଏକ୍ସ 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 ଭଳିଆ ସଂଖ୍ୟା ଗୁଡ଼ାକୁ ମୁଁ ସେ ପାଖକୁ ନେଇଯାଉଛି, ହେଲା। ତାହେଲେ ଏଠି 2x minus X, ଏଠି x minus 1/4 minus 3/4 minus x। କ'ଣ କଲି? ଏଇ ଏକ୍ସଟାକୁ ଏଠି ମାଇନସ୍ ଏକ୍ସ ନେଇକି ଏଠି କାଟିଦେଲି, ହେଲା। ତାହେଲେ ଏ ପାଖରେ କେତେ ବଳିଲା? ଖାଲି ଏକ୍ସ ବଳିଲା। 2x 2x ଗଲା, ଏକ୍ସ ବଳିଲା। ଆଉ ଏ ପାଖରୁ x x plus x minus x କଟିଗଲା। ତାହେଲେ କେତେ ଆସିଲା? -1/4 minus 3/4। ତାହେଲେ ଏଠି କେତେ ବଳିଲା? ଏକ୍ସ ସମାନ 4 ଚାଲିଗଲା, -1 ମାଇନସ୍ 3। ତାହେଲେ କେତେ ଗଲା? -4/4। ତାହେଲେ ଏଠି କେତେ ଗଲା? ଏକ୍ସ ସମାନ -4/4 ହେଲା। ତାହେଲେ ହେଇଗଲା କେତେ? ଏକ୍ସ ସମାନ କେତେ ହେଇଗଲା? -1। ଉତ୍ତର ବାହାରିଗଲା ଆମର, ହେଲା। ଏବେ କହୁଛି 4 ନମ୍ବର ପଏଣ୍ଟଟା କହୁଛି 0.3x, 0.3 into 6 plus y ସମାନ 0.4। ତ ଏଟାକୁ ଆମେ ଲେଖିପାରିବା ଏମିତି 3/10 x plus y ସମାନ 4/10 ହେଲା। ତାହେଲେ ଦୁଇଟା ଯାକ 10 ଗୁଣନ କରିବା, ତାହେଲେ କେତେ ହେଇଯିବ? ଏ ପାଖରେ 10 ଗୁଣନ କଲେ 10 X plus Y। ଆଉ ଏ ପାଖରେ ବି ଗୁଣନ କଲେ କ'ଣ? 10 ଗୁଣନ 4/10। ତାହେଲେ କେତେ ଗଲା? 10 ଏଠି କଟିଗଲା, 10 ଏଠି କଟିଗଲା, 10 ଏଠି କଟିଗଲା, 10 ଏଠି କଟିଗଲା। ଯେହେତୁ ବାଁ ପାଖରେ 10 ଗୁଣନ କରୁଛୁ, ଡାହାଣ ପାଖରେ ବି 10 ଗୁଣନ କରିଥିଲୁ, ହେଲା। ତାହେଲେ ହେଇଗଲା 3x plus Y ସମାନ 4 ହେଇଗଲା, ହେଲା। ଏବେ ଯିବା, ତାହେଲେ 3x plus Y କେତେ ହେଇଗଲା ଆମର? 18 ପ୍ଲସ୍ 3y ସମାନ କେତେ ହେଇଗଲା? ଏ ପାଖରେ ହେଇଗଲା 4, ହେଲା। ତାହେଲେ ଏଠୁ 18 ହଟେଇବାର ଅଛି ମୋତେ। ତାହେଲେ 18 ପ୍ଲସ୍ 3y minus 18 ହେଇଗଲା 4 ମାଇନସ୍ 18। ତାହେଲେ ହେଇଗଲା କେତେ? 3y ସମାନ ହେଇଗଲା କେତେ? 4 ଚାଲିଗଲା, ଏଠି ହେଇଗଲା ମାଇନସ୍ 14। ତାହେଲେ 3y minus 3 ସମାନ ମାଇନସ୍ 14/3 ହେଇଗଲା କେତେ? ୱାଇ ସମାନ ହେଇଗଲା ମାଇନସ୍ 14/3। ଏବେ ଆସିବ 5 ନମ୍ବର ପଏଣ୍ଟଟାକୁ। 5 ନମ୍ବର କହୁଛି 3x by 5 plus 1 ସମାନ 2/5। ଏକ ଏଠି ଯୋଗ ହେଇକି ଅଛି, ମାଇନସ୍ କରିକି ବିୟୋଗ କରିଦେବା। 3x by, sorry, ଏଟା 3x, 3x by 5 plus 1 minus 1 ସମାନ 2/5 ମାଇନସ୍ 1 ହେଇଗଲା କେତେ ଏଠି? 3x by 5 ସମାନ କେତେ ହେଇଗଲା ଏଠି ଆମର? 5, 2 ମାଇନସ୍ 5 ହେଇଗଲା। 3x by 5 ସମାନ ହେଇଗଲା ମାଇନସ୍ 3/5। ଏ ପାଖରୁ 5 ହର ଏଠି ହରଣ ହେଇକି ଅଛି, ହଟେଇବା ପାଇଁ କ'ଣ କରିବି? ଆଚ୍ଛା, ଏକା ସାଙ୍ଗେ ମୁଁ କରିପାରିବି। ଦେଖନ୍ତୁ, ଏଇଠି କ'ଣ 5 ହରଣ ହେଇକି ଅଛି, ଗୁଣନ ହଟେଇବା ପାଇଁ 5 ଗୁଣନ କଲି। ଆଉ ଏଠି 5 ଗୁଣନ ହେଇକି, 3 ଗୁଣନ ହେଇକି ଅଛି, ହଟେଇବା ପାଇଁ ଏଠି 3 ହରଣ କଲି। ତ ସେଇ ସମାନ ଜିନିଷଟା 5 ଗୁଣନ 5/3 କଲି ନା ଏଠି, ହେଲା। କ'ଣ ପାଇଁ କଲି? କାହିଁକି 3ଟା ଗୁଣନ ହେଇକି ଅଛି, ହଟେଇବା ପାଇଁ ହରଣ କଲି, ଆଉ 5ଟା ହରଣ ହେଇକି ଅଛି, ହଟେଇବା ପାଇଁ ଗୁଣନ କଲି। ତ ସେଇ ସମାନ ଜିନିଷଟା ମାଇନସ୍ 3/5 ଗୁଣନ 5/3। କ'ଣ ପାଇଁ? ଏ ପାଖରେ ଯେତିକି ଗୁଣନ ହରଣ କରିଛି, ସେତିକି ସମାନ ଜିନିଷଟା ଏଠି ଗୁଣନ ହରଣ କରିବି। ତାହେଲେ ହେଇଗଲା କେତେ? ଏକ୍ସ ସମାନ, ଏଇ 3 3 କଟିଗଲା, 5 5 କଟିଗଲା, ତ ଖାଲି ବଳିଲା ଏକ୍ସ। ଏ ପାଖରେ 3 3 କଟିଗଲା, 5 5 କଟିଗଲା, କିନ୍ତୁ ମାଇନସ୍ଟା ବଳିଛି, ତାହେଲେ ମାଇନସ୍ 1 ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା ଏଠି? ମାଇନସ୍ 1। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।